କାଦୁଅର ମୂଲ୍ୟ ସେତେବେଳେ ଆସେ ଯେତେବେଳେ ତାହା ଗୋଟିଏ ମୂର୍ତ୍ତି ତିଆରି ହୋଇଯାଏ। ଆମର ଜୀବନ ମଧ୍ୟ ମୂଲ୍ୟହୀନ ଅଟେ ଯେତେବେଳେ ପର୍ଯ୍ୟନ୍ତ ସଫଳ ହେବା ପାଇଁ ରାସ୍ତା ନ ବାଛିଛୁ। ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆଜି ତୁମେ କ'ଣ ଅଟ, ଏଇଟା ଜରୁରୀ ନୁହେଁ ଆଜି ପର୍ଯ୍ୟନ୍ତ ତୁମେ କ'ଣ ହାସଲ କରିଛ। ଜରୁରୀ ତ କେବଳ ଏଇ ଜିନିଷ ଅଟେ ଯେ ତୁମେ ତୁମର ସ୍ୱପ୍ନକୁ ନେଇ କ'ଣ କରିଛ। କାରଣ ମଣିଷକୁ କର୍ମରୁ ଜଣାଯାଏ, ଜନ୍ମରୁ ନୁହେଁ। ବନ୍ଧୁଗଣ, କ୍ରିକେଟ ଜଗତରେ ହଲଚଲ ସୃଷ୍ଟି କରିଦେଇଥିବା କ୍ରିସ ଗେଲ୍ ଏହିସବୁ କଥାକୁ ନିଜ ଜୀବନରେ ବାସ୍ତବରେ ଅନୁଭବ କରିଛନ୍ତି, ଯେଉଁଥିପାଇଁ ଅସାଧାରଣ ସ୍ଥାନ ହାସଲ କରିପାରିଛନ୍ତି। ସେ ସେହି ମହାନ ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ଯିଏକି ନିଜ ଜୀବନରେ ଗରିବତା, ଭୁକମରି ଆଉ ଦୁଃଖରେ ଜୀବନ ଅତିବାହିତ କରି ଆଜି ଜଣେ ସଫଳ ବ୍ୟକ୍ତି ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି। କ୍ରିସ ଗେଲ୍ 21 ସେପ୍ଟେମ୍ବର 1979 କିଙ୍ଗଷ୍ଟନ, ଜାମାଇକାର ବହୁତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରହିବା ପାଇଁ କେବଳ ଟିଣ ଚଦରର ଘର ଥିଲା। ତାଙ୍କର ମାତା ପିତାଙ୍କର 6 ଛୁଆମାନଙ୍କ ମଧ୍ୟରେ ସେ 5 ନମ୍ବର ଥିଲେ। ପରିବାର ସଦସ୍ୟମାନଙ୍କର ଭୋକ ମେଣ୍ଟାଇବା ଓ ପରିବାର ଚଳାଇବା ତାଙ୍କ ପିତାଙ୍କ ପାଇଁ ବହୁତ କଷ୍ଟ ହେଉଥିଲା। ପେଟର ଭୋକ ଓ ପଇସାର ଅଭାବ ଯୋଗୁଁ ଗେଲ୍ ନିଜର ଅଧ୍ୟୟନ କେବଳ ଦଶମ ପର୍ଯ୍ୟନ୍ତ କରିପାରିଥିଲେ। ଶେଷରେ କାମ ନ ପାଇବାରୁ ମଇଳା ଉଠାଇବା କାମ ଆରମ୍ଭ କରିଦେଇଥିଲେ। ମଇଳା ବିକି ନିଜର ପରିବାର ଆଉ ନିଜ ପାଇଁ ଖାଇବା ବ୍ୟବସ୍ଥା କରୁଥିଲେ। ଗରିବତା ଏପରି ଥିଲା, ପରିବାର ଅଭାବ ପାଇଁ ଚୋରି ମଧ୍ୟ କରିଥିଲେ। ସେ ଚୋରି କରିବାକୁ ଚାହୁଁନଥିଲେ, କିନ୍ତୁ ପେଟର ଭୋକ ତାଙ୍କୁ ମଜବୁର କରିଦେଇଥିଲା। କିନ୍ତୁ ଏହି ସବୁ ଦୁଃଖର ଦୁର୍ଦ୍ଦଶା ମଧ୍ୟରେ କ୍ରିକେଟକୁ ସେ ଛାଡ଼ି ନଥିଲେ। କ୍ରିକେଟ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ତାଙ୍କର ଦାଦାଜୀ ଯିଏକି କ୍ରିକେଟ ସହିତ ଜଡ଼ିତ ଥିଲେ, ତାଙ୍କ ସହିତ ମିଶି ସେ କ୍ରିକେଟ ଖେଳୁଥିଲେ। ସେ ସବୁବେଳେ କିଛି ବଡ଼ କରିବାକୁ ଚାହୁଁଥିଲେ, ନିଜର ଜୀବନରେ କିଛି ହାସଲ କରିବାକୁ ଚାହୁଁଥିଲେ। ତ ବନ୍ଧୁଗଣ, ତୁମେମାନେ ତ ଜାଣିଛ, ଏକ ମନରେ ଦୃଢ଼ତା ସହିତ ଚାହୁଁଥିବା ଲୋକଙ୍କୁ ଭଗବାନ ବି ମିଳିଯାଆନ୍ତି। ଠିକ୍ ସେହିପରି କିଛି ହେଲା କ୍ରିସ ଗେଲଙ୍କ ସହିତ, ଯାହାକି ତାଙ୍କର ଜୀବନକୁ ନୂଆ ମୋଡ଼ ଦେବାର ଥିଲା। ସେ ତାଙ୍କର ସେଠାରେ ଗୋଟିଏ ଛୋଟ କ୍ରିକେଟ ଗ୍ରାଉଣ୍ଡରେ ଲୁକାସ କ୍ରିକେଟ କ୍ଲବରେ କ୍ରିକେଟ ଶିଖିବା ପାଇଁ ଜଏନ୍ କଲେ। ଆଉ ସେଠାରେ ସେ ନିଜର କ୍ଷମତା ଆଉ ତାକତକୁ ଚିହ୍ନି ପାରିଲେ। ଏହା ସହିତ କ୍ରିକେଟକୁ ମଧ୍ୟ ଆହୁରି ଭଲ ଭାବରେ ଜାଣିପାରିଲେ। ତାଙ୍କର ମେହନତ ଆଉ ଦକ୍ଷତାକୁ ଜାଣି 1998ରେ ୱେଷ୍ଟଇଣ୍ଡିଜ ୟୁଥ୍ ଇଣ୍ଟରନ୍ୟାସନାଲ କ୍ଲବରେ ସାମିଲ କରାଗଲା। ଏହାପରେ ରେକର୍ଡ ଉପରେ ରେକର୍ଡ କରି ଚାଲିଲେ, ଯେଉଁଟାକି 2002ରେ ଭାରତ ବିପକ୍ଷରେ ଗୋଟିଏ ସିରିଜରେ 3 ଶତକ କଥା ହେଉ ବା ଗୋଟିଏ ବର୍ଷରେ ଏକ ଦିବସୀୟ ମ୍ୟାଚରେ 1000 ରନ୍ ହେଉ ବା ଟି20ରେ 14,000 ରନ୍ ହେଉ, ଏମିତି ସେ ଆଗକୁ ବଢି ଚାଲିଲେ। କିନ୍ତୁ ଅଷ୍ଟ୍ରେଲିଆ ଆଉ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଖେଳୁଥିବା ବେଳେ ଦୁଇଥର ବେହୋସ ହୋଇଯାଇଥିଲେ। ଏହାପରେ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା କି ତାଙ୍କର ହାର୍ଟ ରୋଗ ପାଇଁ ଏହା ଅଟେ, ଯେଉଁଥିପାଇଁ ତାଙ୍କର ହାର୍ଟ ପାଇଁ ସର୍ଜରୀ ମଧ୍ୟ କରାଗଲା। ଏଥିପାଇଁ ସେ ଦ୍ରୁତ ଗତିରେ ଆଉ ଦୌଡ଼ି ପାରିଲେ ନାହିଁ। ଆଉ ସେଇ ସମୟଟା ତାଙ୍କ ପାଇଁ ବହୁତ ଦୁଃଖଦାୟକ ଥିଲା। ଆଉ ଏହାପରେ ତାଙ୍କର ଭିତରେ ବୀରତା ଜାଗି ଉଠିଲା। ତାଙ୍କର ସେଇ କମଜୋରକୁ ନିଜର ତାକତ ଭାବି, ଆଜି ଜୀବନର ଶେଷ ଦିନ ଭାବି ପଡ଼ିଆରେ ଛକ୍କା ଉପରେ ଛକ୍କା ମାରି ଚାଲିଲେ, ଯାହା ପ୍ରତିବଦଳରେ ତାଙ୍କୁ ସିକ୍ସର ମେସିନ କୁହାଗଲା। ଆଉ ଆଜି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର ସାରା ବିଶ୍ୱରେ କୋଟି କୋଟି ରହିଛନ୍ତି। ଆଜି ସେ ଟି20ରେ 14,000 ରନ୍ ପୂରଣ କରିଥିବା ଏକମାତ୍ର ଖେଳାଳି ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି। ବନ୍ଧୁଗଣ, ଯଦି ଗରିବ ଘରର ଅନାହାରରେ ମରୁଥିବା କ୍ରିସ ଗେଲ୍ ପରି ବ୍ୟକ୍ତି ନିଜର କର୍ମ ବଳରେ ନିଜର ପରିଚୟ ଦୁନିଆକୁ କରିପାରିଛି, ତ ତୁମେମାନେ କାହିଁକି ନୁହେଁ? ରାସ୍ତା ଆଉ ଗାଁର ଗଲିରେ ଖେଳୁଥିବା ଏକ ଭୋକା ନଙ୍ଗଲା ଛୁଆ ଯଦି ନିଜର ଦେଶର ଆଉ ପୃଥିବୀର ମହାନ ଖେଳାଳି ହୋଇପାରୁଛି, ତ ତୁମେମାନେ କାହିଁକି ନୁହେଁ? ଯଦି ନିଜର କର୍ମ ବଳରେ ଏକ ମଇଳା ଉଠାଉଥିବା ବାଳକ ଏକ ମହାନ ବ୍ୟକ୍ତି ହୋଇପାରୁଛି, ତ ତୁମେମାନେ କାହିଁକି ନୁହେଁ? ହେ ବନ୍ଧୁଗଣ, ଜରୁରୀ ନୁହେଁ କି ତୁମ ପାଖରେ କ'ଣ ଅଛି କ'ଣ ନାହିଁ। ଏହା ଜରୁରୀ ନୁହେଁ କି ତୁମେ ଗରିବ ଅଟ କି ଧନୀ ଅଟ, କିନ୍ତୁ ଜରୁରୀ ତ ଏହା ଅଟେ କି ତୁମେ ଚେଷ୍ଟା କରୁଅଛ କି ଚେଷ୍ଟା କରୁନାହଁ। ତ ବନ୍ଧୁଗଣ, ବାହାନା କରିବା ଛାଡ଼ିଦିଅ, ସଂଘର୍ଷ କରିବା ଆରମ୍ଭ କର ଆଉ ନିଜର ଏକ ଇତିହାସ ଲେଖିବା ଆରମ୍ଭ କରିଦିଅ। କାହିଁକି ନା ସଫଳ ବ୍ୟକ୍ତି ନିଜର ନିଷ୍ପତ୍ତିରେ ଦୁନିଆ ବଦଳାଇ ଦିଏ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆର ଭୟରେ ନିଜର ନିଷ୍ପତ୍ତି ବଦଳାଇ ଦିଏ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଲେ ମତାମତ ଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆଗାମୀ ସମୟରେ ଠିକ୍ ଏହିପରି ଭିଡ଼ିଓ ମାନେ ଆପଣମାନଙ୍କୁ ଆମେ ଭେଟିଦେବୁ। ନମସ୍କାର, ଭାରତ ମାତା କି ଜୟ, ଜୟ ହିନ୍ଦ।